ଇଏ ଭଗବାନ।
ଏଇଟା ଗୋଖରଟା।
ନଉଟି। ହଁ, ଏଟା ବଟରେ।
ଇଏ ଭଗବାନ।
ଏଇଟା ଗୋଖରଟା।
ଇଏ ଆର କଲରଟା ଟିକେ ଅଲଗା ଅଛି।
ଭିତରକୁ ପଳା, ଭିତରକୁ।
ଭିତରକୁ ପଳା।
ଖେଳିବା ବସିବା ଗଡ଼ିଆ ଗଡ଼ିଆ।
ସୁଟିଂ କରୁଥା, ସୁଟିଂ କରୁଥା।
ରାଗି ଯାଇଛି, ତାକୁ ଢୁକେଇ ଦେଇଛି କଥା ଆଉ।
ଲାଷ୍ଟ ନା ଯୋଗୁ ଧରାକୁ ପଡ଼ିବ ଆଉ।
ଏଇଟା କିନ୍ତୁ ତାଠୁ କଲର।
ଏଟା ବର୍ଷେ 14 ମାସ ଭଳି ହବ।
ନା କିନ୍ଦର ଟେକ୍ନିକରେ ଦେଖବା।
ନାଇଁ ନାଇଁ, ଭର୍ତ୍ତି କରିଦିଅ ଆଉ କିଛି ନାହିଁ।
ସେ ବି ରାଗିକି ପୁରା।
ଏ ପୁରା ମାରୁଛି।
ଯେତିକି ଉପରକୁ ଉଠିବ ସେତିକି ବାଟ ମାରିବ।
ଦେହଟା ଫୁଲେଇ ଦଉଛି।
ଭାଇ, ଏଇଟା ଯୋଉଟା ଭିଡିଓ କରିଥାନ୍ତେ ମତେ ପଠେଇବ।
ରାଗ ଶାନ୍ତି ହେଇଗଲା।
ଛୁଇଁ ଦେଲେ ରାଗ ଶାନ୍ତି ହେଇଯାଏ।
ନାହିଁ ମନ ନାହିଁ କିଛି।
ଠିକ ଟାଣ, ଇଏ ରାଗି ଠିକ ଟାଣ, ଠିକ ଟାଣ।
ଇଏ ବୋପା।
ଆରେ କଣ କରୁଛି?
ହଁ, କଣ କରୁଛି?
ଯାହେଲେ ତମକୁ ଭଲ ଭଗବାନ ଭଲ ଗୋଟେ ସେବା ସଂସ୍କାର ଲଗେଇ ଦେଇଛନ୍ତି।
ଦେଖିଟା ହବ, ଭୋକରେ ତ ମରୁଛି।
କି ଭାଇ?
ଏ ଖାଇବି କୋଉଠୁ? ଏଟା ସିନା ବସ୍ ଷ୍ଟାଣ୍ଡରେ ଠିଆ କଲେ ଖାଇବି।
ପୁରା ସିନା ଠିଆ କଲେ ଖାଇବ।
ହେଁ? କଣ ଖାଇବି କୋଉଠୁ?
ସାପଟା ନାଇଁ, ଭଗବାନ ଯୁଆଡୁ ହେଲେ ଦେବେ, ଯାଇ ଭୋକରେ ମରିଯିବ ନାହିଁ, ଭଗବାନ ଯୁଆଡୁ ହେଲେ ଦେବେ। ଆଉ ଟିକେ ଆଗରେ ଦେଖିଥା ତ ଭିଡିଓଟା ଉପରକୁ।
ଏରା ଦୁଇଟା ସାଥ ଦେଇଥିଲେ କି ମାରିଦେନି କି ଦେଖି।
ମାଡ଼ ହେବେନି କି?
ହେଲେ ଇଏ ବଡ଼ ଅଛି ହେଲେ।
ଏଟା ବଡ଼ଟା ଆଉ।
ଜୁଡ଼ିଆ ଥିଲେ ଏଇଟା।
ଏଟା ଝିମିରି ପାଲୁ, ଏଟା।
ଏଇଟା ଝିମିରିପାଲିରୁ, ଏଇଟା ଏଇଆରୁ ଗୋଖର ଦିଟାଙ୍କ।
ଆଜ୍ଞା ଗାଡ଼ିରେ।
ଅଛି ଯେ ଯୋଉଟା ଯେତେବେଳେ ବ୍ୟବହାର ଆଉ।
ତାର ଯେତିକି ସେ ଟୁକା ମାରିକିନା ଆଉ ନାହିଁ ବିଷ।
ବହୁତ ମାରି ସାରିଛି ନା?
ମାରିଛି ନା।
ହଁ, ଯେତେ ଧରିଲୁ।
ମୁଁ ଏଇଟା ଲାଇଭ୍ ଦେଖିଲି ଆଜି ବୋଧେ ଫାର୍ଷ୍ଟ ଟାଇମ୍।
ମୁଇଁ କେବେ ନାଇଁ ଦେଖି ସାପ ଧରବାର। ଚାବି ଦେବ, ଫଣ ମାରିଦେବ।
ନାଇଁ ମାରେ।
ମାରୁନି ଆଉ, ଥକି ଯାଇଛି ନା।
ଥକିଗଲା ନା, ମାନେ ପୁଷା ହେଇଗଲା।
ଠିକ ଟାଣ, ଠିକ ଟାଣ, ଠିକ ଟାଣ।
ଏ ବାପ।
ମାନେ ପୁଷା ହେଇଗଲା ପୁରା।
ହଁ।
ନଉଟିକିରି ମାରିଲାନି ଯେ।
ନାଇଁ ମାରେ।
ନାଇଁ ଜାଣି ପାରିଲା।
ତାକୁ ମୌକା ଦେଲେ ତ, ତାକୁ ମୌକା ଦେଲି କି ନୋଟ ବାନାକି ଆବା ପଳେଇବା ଆମେ।
ତମକୁ ଚିହ୍ନି ଯାଇଛନ୍ତି ନା ସାପରା?
ନାଇଁ ମନ ନା, ମୁଁ କି ଲୁଟେ ଯେ ମତେ ଚିହ୍ନି।
ସେ ଶିଖିଛନ୍ତି ତାଙ୍କର ଟେକ୍ନିକ୍ ଆଉ।
ଖାଲି ନନା ଟେକ୍ନିକରେ ଧରା ହଉଛି, ନହେଲେ କିଛି ନାହିଁ ୟାର।
ଏ ଥରେ କଥା ବି କେଣସୁଟି ଫଣ ଖାଇନ?
ଖାଇନି ତ, ପ୍ରଭୁଙ୍କ ଇଚ୍ଛାରେ ଚାଲିଛି।
ସେ ତାଙ୍କର ଠାକୁରଙ୍କ ସେବା କରୁଛନ୍ତି କାହିଁ।
ହୁଁ।
ପୁଣି ପେଡ଼ି ଭିତରେ ପଶିଯିବ।
କମ ବୟସ ହେଇଛି ନାଇଁ?
ଦେଖିବା। ଏଇ 7 ମାସ ଆଜ୍ଞା, ଖାଲି 7 ମାସ।
କେତେ ମାସ?
7 ମାସ।
ୟାର ବିଷ ହେଇନଥିବ।
ନାଇଁ ହେଇଛି ନା।
ହେଇଯିବ ନା?
ହେଲା, ବିଷ ହବନି।
ଅଣ୍ଟାରୁ ବାହାରୁ ବାହାରୁ ସାପର ବିଷ।
କହନ୍ତି ଛୋଟ ସାପର ବଡ଼ ବିଷ।
ଆଉ
ଆରେ ଆରେ, ପଳେଇ ଯାଉଛି ନାଇଁ କି?
ସେ ଢୁକିକି ଏଠି ପାଗଳ ହେଇସାରିଛି ନା ଆଉ।
ଭିତରେ ଗରମରେ ରହିଯାଇଛି, କିନ୍ତୁ ଛାଡ଼ିନା ଯାଉନି।
କେବେଠୁ ଧରିଲଣି, କେତେବେଳୁ?
ଏଇ ହେଲା ସକାଳୁ ସକାଳୁ।
ଏଇ
ବସ୍ତାରେ କେମିତି ପୁରେଇଲ ଯେ?
ବସ୍ତାରେ ଜାକିକି ଆଜି ତା ଭିତରେ ମାରିଦେବି କହୁଥିଲେ, ମୁଁ କହିଲି ନାଇଁ ମାର, ସେ ନାଇଁ ଢୁକେ ବସ୍ତାରେ ଆଉ। ଦେଖ କି ଚାବୁଛି।
ଜାଣିନା ସେ ବସ୍ତାରେ।
ବସ୍ତାରେ ପୁରେଇନା ନେଇଯିବ ବୋଲି ଜାଣିନା।
ଧରି ପକେଇଲ କଣ ଭାଇ?
ଜାକି ଜୁକାକି ପୁରା ତେଟା ତୁଟିରେ।
ହଁ।
ହଁ।
ବଡ଼ କାମ କଲା।
ସମସ୍ତେ କହୁଥିଲେ ମାରିଦେବା, ମୁଁ କହିଲି ନାଇଁ ନାଇଁ, ଆଜି ନାଇଁ ମାରବା। ବହୁତ କୋସିସ କଲୁ, ଧାନ ବସ୍ତା 8-10ଟା ଥିଲା, ହେରା ଘୁଚେଇଲୁ।
ଆପଣ ଆପଣ ଛାଡ଼ିବେ ନା କୁଆଡ଼େ ଦେବେ?
ଇଆଡ଼େ।
ଜଙ୍ଗଲରେ।
ଆଉ।